ପଜ୍ କରିଦେ କହିଲି, ବନ୍ଦ କରିଦେଲୁ। ଠିକ ଅଛି। ତ ଆମର କ'ଣ ହେଲା? ପାୱାର ଟ୍ରାନ୍ସମିଶନର କୋଉଠି ଏଟା ୟୁଜ୍ ହଉଛି? ପାୱାର ଟ୍ରାନ୍ସମିଶନର torque. Okay, use in power transmission torque from the rotating shaft to the hub or wheel. ଦେଲା। ତ ପାୱାର ଟ୍ରାନ୍ସମିଶନ କ'ଣ ଆଉ ଟର୍କ କ'ଣ? TORQUE, torque. ଠିକ ତ? ତ ଟର୍କ ଆଉ ପାୱାର ଟ୍ରାନ୍ସମିଶନ। ତ ପାୱାର ଟ୍ରାନ୍ସମିଶନର ଟର୍କରେ ଏଟା ୟୁଜ୍ ହଉଛି। ଓକେ, ଟର୍କ କ'ଣ? ଟର୍କ ହଉଛି, ସପୋଜ ଏଇଟା ଗୋଟେ ତୁମର ରୋଟେଟିଂ ଇଏଟେ, ଠିକ ଅଛି? ମୁଁ ଏଇଠି ଧରିକି ଘୁରେଇବି, ହେଲା? ଏଇଠି ଗୋଟେ କଣ୍ଟା ପିଟି ଦେଇକି ଏଇଠି ଧରିକି ମୁଁ ଘୁରେଇବି। ଏଇଠି ପ୍ରେସର ଦେଇକି ତମେ ଘୁରଉଛ, ହେଲା? କୋଉଠି ତମେ ଘୁରଉଛ? ଏଇଠି ତମେ ହୋଲଟାରେ ଏଇଟା ତୁମର ଏଇଠି କିପ୍ କଲ ଏଠି। ଓକେ, ଠିକ ଅଛି। ଏଇ ପାଖରେ ତୁମେ ଗୋଟେ ହୋଲ କରିଦେଲ, ଏଠି ଗୋଟେ ତୁମେ କଣ୍ଟା ପିଟି ଦେଲ କି ହାତରେ ବି ଘୁରଉଛ, ଘୁରେଇ ପାରିବ କି? ତମକୁ ଅଧିକ ପ୍ରେସର ଲାଗୁଛି। କିନ୍ତୁ ଯେତେବେଳେ ଏଇଠି ଆସିଯାଉଛି, ଇଜିଲି ଘୁରି ଯାଉଛି ନା ନାଇଁ? ତ ଏଇଟା ଏଠି ଟର୍କଟା ତମର କମ ହଉଛି, ଏଠି ଟର୍କଟା ଅଧିକ ହଉଛି। ଟର୍କଟା କେତେ ଅଧିକ ହବ? ଯେତେବେଳେ ଡାଇମିଟରଟା ତମର ଯେତେ ଅଧିକ ଆସିବ, ଟର୍କଟା ସେତେ ବଢି ବଢିକା ତାର ପଳେଇବ, ଟର୍କ ପ୍ରେସର। ହେଲା? ଏଟା ଉପରେ ଆମେ ନେକ୍ସଟ ପଢିବା କେବେ, ସେକେଣ୍ଡ ଇୟର ଅଛି ଏଟା ପୁରା। ଟର୍କ ଫର୍କ ଗୁଡ଼ା ଜାଣିଥାଅ। ତ ଟର୍କ ମାନେ କ'ଣ? ୱାନ୍ ଟାଇପ୍ ଅଫ୍ ପ୍ରେସର, ଯୋଉଟା କି ତମର ତା ଡାଇମିଟରଟା ଯେତେ ଅଧିକ ହବ, ଗୋଟେ ଜିନିଷ ଅଛି, ଡାଇମିଟରଟା ମାନେ ସେଣ୍ଟରରୁ ସେ ଯେତିକି ଦୂରକୁ ଦୂରକୁ ଯିବ, ହେଲା, ତାର ପ୍ରେସରଟା ବା ତାର ପାୱାରଟା ସେତେ ବଢି ବଢିକା ଯିବ। ଆଉ ସେଣ୍ଟର ପାଖକୁ ଯେତେ ଆସିବ, ମାନେ ତାର ଲେନ୍ଥଟା, ହେଲା, ତ ଲେନ୍ଥଟା ଯେତିକି କମି କମି ଆସିବ, ଟର୍କଟା ସେତେ କମିଯିବ। ଆଉ ଲେନ୍ଥଟା ଯେତେ ଅଧିକ ଆସିବ, ମାନେ ଗୋଟେ ଜିନିଷଟେ ଅଛି, ଯଦି ତାକୁ ତମେ ପାଖରୁ ତମେ ଘୁରଉଛ, ସେ କମ ମାନେ ଅଧିକ ପ୍ରେସର ଦେବା ପାଇଁ ପଡ଼ିବ। ଯଦି ଜିନିଷଟା ଅଛି, ଯେତିକି ବଡ଼ ଅଛି, ତାର ପଏଣ୍ଟ ଲାଷ୍ଟ ପଏଣ୍ଟ ଧରିକିନା ତାକୁ ତମେ ଏମିତି ଘୁରଉଛ, ସେଣ୍ଟରଟା ଏଟା ଫିକ୍ସ ଅଛି, ବୁଝିପାରିଲ ତ? ଏଟାକୁ ତମେ ଘୁରଉଛ, ତାହେଲେ ତମେ ଇଜିଲି ଘୁରେଇ ପାରିବ, ହେଲା? ତାକୁ କୁହାଯାଏ ଟର୍କ। ତ ଟର୍କଟା କ'ଣ ହଉଛି? ଯେତେବେଳେ ଗୋଟେ ମେସିନ୍ କାମ କରୁଛି, ଟର୍କଟା ବଢିକିନା ଯାଉଛି, ତାର ଏପଟେ ଆସୁଛି କି ନାହିଁ? ସେଇ ସମୟରେ ଭାଇବ୍ରେଟ୍ ବି ଗୋଟେ ଆସିବ। ତ ସେ ଯୋଉ ଭାଇବ୍ରେଟଟା ଆସିଲା, ତାକୁ କିଏ କଣ୍ଟ୍ରୋଲ କରିବ? କିଏ ଡିଭାଇଡେସନ କରିଦଉଛି? କି ହେଲା, ସବୁ ଆଡ଼କୁ ଭାଇବ୍ରେସନଟାକୁ ସେ ବଢେଇ ବଢେଇକା ଚାଲିଛି, ତାର ଏରିଆଟାକୁ ସେ ବଢେଇ ଦଉଛି। ଓକେ, ତ ଆମର ତାହେଲେ କିଏ କ'ଣ କାମ କରୁଛି? ପାୱାର ଟ୍ରାନ୍ସମିଶନର ଟର୍କଟାକୁ ସେ କ'ଣ କରୁଛି? ମ୍ୟାନେଜ କରୁଛି। ଓକେ, ବୁକରେ ପୁରା ଦେଇଛି ଡେଫିନେସନ କରି, ତେଣୁକରି ମୁଁ ଆଉ ଡେଫିନେସନ ଲେଖୁନାହିଁ, ଖାଲି ବୁଝଉଛି, ହେଲା? ଖାଲି ବୁଝ କୋଉ କୋଉ ୱାର୍ଡ ପାଇଁ ଜାଣିବା ଦରକାର। ପାୱାର ଟ୍ରାନ୍ସମିଶନ, ଟର୍କ, ଟର୍କଟା ତ ବୁଝିଲ। ଆଉ ସେଠି ହେଲା ପାୱାର ଟ୍ରାନ୍ସମିଶନ। ପାୱାର ଟ୍ରାନ୍ସମିଶନ କହିଲେ କ'ଣ? ପାୱାରଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସମିଟ କରିବ, ଠିକ ଅଛି? ଧର ଗୋଟେ ଏଠି ଆମର ଯେମିତି ଗିଅରଟେ ଲାଗିଛି, ଗିଅର ଏଟା ସାଫ୍ଟରେ ଗୋଟେ ଲାଗିଛି। ତ ଗିଅରଟା ଯେତେବେଳେ ଘୁରୁଛି, ସାଫ୍ଟକୁ ଘୁରେଇବ, ସେ ପୁଣି ଦୁସରା ଗିଅରକୁ ଘୁରେଇବ କି ତା ସହିତ ଯୋଉ ଏଲିମେଣ୍ଟ ଲାଗିଛି, ପାୱାରଟା ଟ୍ରାନ୍ସମିଟ ହଉଛି। ତ ଗିଅର ଆଉ ସାଫ୍ଟ ସାଙ୍ଗରେ କିଏ ଲାଗିଛି? କି। ଯଦି କିଟା ନଥିବ, ଇଏ ତାର ଘୁରୁ ଘୁରୁକା ସିଆଡ଼େ ପଳେଇଯିବ, ପଳେଇବ କି ନାହିଁ? ମାନେ ସାଫ୍ଟଟା ତାର ବାହାରିକି ପଳେଇବ, ଠିକ ଅଛି ତ? ତ ପାୱାର ଟ୍ରାନ୍ସମିଶନର ଯୋଉ ଟର୍କଟା ହଉଛି, ତାକୁ ମ୍ୟାନେଜମେଣ୍ଟ କିଏ କରୁଛି? କି। ଏଟା ତାହେଲେ କ'ଣ ପାଇଁ ୟୁଜ ହଉଛି ଆମର? ଟର୍କନେସଟାକୁ ମ୍ୟାନେଜମେଣ୍ଟ କରୁଛି, ଠିକ ହେ? ଲିଭେଇବି। ତାପରେ ଟାଇପ ଦେଖ, ବିଭିନ୍ନ ଟାଇପର, କୋଉ କୋଉ ଟାଇପର ଆମେ ସବୁ କି ୟୁଜ କରୁଛନ୍ତି। ମୋଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ସବୁ ଲେଖି ଚାଲ। ଫାର୍ଷ୍ଟ ଲେଖ।
Saddle key, SADDLE, saddle key. Okay, କଣ ହେଲା? ସ୍ୟାଡେଲ କି। ଠିକ ଅଛି। ସ୍ୟାଡେଲ କିରେ ଦିଟା ଅଛି, ଗୋଟେ ରହୁଛି ହୋଲୋ, ଗୋଟେ ରହୁଛି ହୋଲୋ ସ୍ୟାଡେଲ କି, ଆଉ ଗୋଟେ ରହୁଛି ଫ୍ଲାଟ ସ୍ୟାଡେଲ କି। ଠିକ ହେଲା, ଲେଖି ସାରିଲ ତ? ଆମର ସ୍ୟାଡେଲ କିରେ ଆମର ଦୁଇଟା ପଢିବା। ସ୍ୟାଡେଲ କିରେ ଦିଟା ପଢିବା, ହୋଲୋ ସ୍ୟାଡେଲ କି ଆଉ ଫ୍ଲାଟ ସ୍ୟାଡେଲ। ତାପରେ ନେକ୍ସଟରେ circular taper key, circular taper key ଲେଖି ସାରିଲ? ସାର୍କୁଲାର ଟ୍ୟାପର କି। ଦେଖାଯାଉନି କାହାକୁ? ଦେଖାଯାଉନି? ଦେଖାଯାଉନି? ସାର୍କୁଲାର ଟ୍ୟାପର କି ହେଲା। ତାପରେ ଲେଖ 3 ନମ୍ବର sunk key, SUNK, sunk key। 4 number ଲେଖ ଜିବ୍ ହେଡ୍ କି। ସେଠି ଗୋଟେ ଟିକ୍ ଚିହ୍ନ ଦେଇଦେଇଥାଅ। It is very important, ଏଇଟା ସବୁବେଳେ ପରୀକ୍ଷାରେ ଆସୁଛି। ହେଲା, ଜିବ୍ ହେଡ୍ କି। ଓକେ, ତାପରେ ଲେଖ feather key, FEATHER, feather key। 6, feather key। ତାପରେ 6 ନମ୍ବର ଲେଖ ଉଡ୍ ରୁଫ୍ କି। ତାକୁ ବି ଗୋଟେ ରାଇଟ୍ ଚିହ୍ନ ଦେଇଦିଅ। ହେଲା, ଏଗୁଡ଼ା ସବୁ ଏକ୍ଜାମରେ ସେ ପକାଏ। ଓକେ, ସଙ୍କ୍ କି ଯୋଉ ଲେଖିଛ ସେଠି ଲେଖ ପାରାଲାଲ ଟ୍ୟାପର। ହେଲା, ସିକ୍ସ ଟାଇପ ଅଫ କି ତୁମର ସିଲାବସରେ ଅଛି। ହେଲା, ପାରାଲାଲ ଆଉ ଟ୍ୟାପର ଲେଖିଦେଲ? ଲେଖିସାରିଲୁ ଅଜିତ? ଲେଖିସାରିଲୁ? ହାଁ, ଲେଖିସାରିଲ ତ? କଣ କଣ ହେଲା? Saddle key, circular taper key, ତାପରେ sunk key, jib head key, feather key, Woodruff key। କେତେଟା ହେଲା? ଛଅଟା ଛଅଟା। ଲେଖି ସାରିଲ ତ? ପଛ ପିଲା ଘନଶ୍ୟାମ, ଲେଖି ସାରିଲୁ?
ଆଜ୍ଞା।
କଣ ଲେଖିଲୁ?
Saddle key.
ଆଁ?
Saddle key, sunk key, jib head key, feather key, woodruff.
ଆଉ ସାର୍କୁଲାର ଟ୍ୟାପର କିଟା?
କରିଦେବା ସ୍ୟାଡେଲ କି। ତ ଏଗୁଡ଼ା ହେଲା ଦେଖିବା ଜାଣିବା ଜିନିଷ ଆଉ ଟିକେ ମନେ ରଖିବା ଜିନିଷ ହେଲା। ଏଥିରେ କିଛି ରକେଟ ସାଇନ୍ସ ନାହିଁ, ବୁଝିହେଲା ତ? କୋଉ କିଟା କ'ଣ ତାକୁ ଦେଖିବ, ଜାଣିବ। ତ ଏଇଟା ଦେଖ, ସ୍ୟାଡେଲ କି। ଫାର୍ଷ୍ଟ ଆସିଲା ଆମର ସ୍ୟାଡେଲ କି। ତ କିଟା କ'ଣ ପାଇଁ ୟୁଜ୍ ହଉଛି କୁହାଗଲା? ଦିଟା ମେଟିଂ ପାର୍ଟକୁ ଟାଇଟନେସ୍ ଦେବା ପାଇଁ। ଓକେ, ତ ସ୍ୟାଡେଲ କିରେ ଦି ପ୍ରକାର ଆସିଲା, ଗୋଟେ ଆସିଲା ଫ୍ଲାଟ୍ ଆଉ ଗୋଟେ ଆସିଲା ହୋଲ ବାଲା। ସେଇଆ ତ, ଗୋଟେ ଫ୍ଲାଟ୍, ଗୋଟେ ହୋଲ। ତ ସବୁ କି ପାଇଁ ଦିଟା ଜିନିଷ ଦରକାର। ଫାର୍ଷ୍ଟ ଗୋଟେ ହୋଲ ଦରକାର ଏଟା ହେଲା, ହୋଲ ଆସିଲା, ଠିକ ଅଛି। ତାପରେ ଏଠି ଗୋଟେ ଏଣ୍ଟର ହବ ସାଫ୍ଟଟା, ଠିକ ଅଛି। ଗୋଟେ ସାଫ୍ଟ ଏଠି ଦରକାର ହେଲା। ତ ଏଠି ହୋଲୋ ଅଛି, ସ୍ୟାଡେଲ କିରେ ହୋଲୋ ଅଛି, ମାନେ କିଟା କେମିତିଆ ଥିବ ବୋଲି ଭାବୁଛ? କିଟା ହିଁ ତମର ହୋଲୋ ଥିବ, ମାନେ ଫାଙ୍କା ଥିବ ହେଲା। ଧର ଏଇ ପିସଟା ମେଟାଲ ପିସଟା ଅଛି ସପୋଜ, ଏଟା ଏୟା ନ ହେଇକି ଏଠୁ ଗୋଟେ ହାଫ ସାର୍କିଲ ହେଇଯାଇଥିବ, ବୁଝିଲା ତ? କଣ ହେଇଥିବ? ହାଫ ସାର୍କିଲ ଗୋଟେ ହେଇଯାଇଥିବ। ମାନେ ସାଫ୍ଟ ଉପରେ ତମର କିଛି ବି ହାତ ମାରିବାର ନାହିଁ। ସେ ଯୋଉ ହୋଲ ପିସଟା ବାହାରିବ ହେଲା, ଯୋଉ ହାଫ ପିସଟା ଏଠୁ ବାହାରିଯିବ, ବୁଝିପାରିଲ ତ? ହାଫ ପିସଟା ଆସିକିନା ୟା ଉପରେ ରହିଯିବ, ସାଫ୍ଟ ଉପରେ, ବୁଝିହେଲା? ଆଉ ଜଷ୍ଟ ତମେ ଗ୍ରୁପିଂଟା କୋଉଠି ହବ? ଏଟା ଖାଲି କୋଉ ପାଖରେ ଗ୍ରୁପିଂଟା ହବ? ହୋଲ ପଟକୁ ଗ୍ରୁପିଂଟା ହବ। କ୍ଲିୟର ହେଲା? ତ ହୋଲ ସାଇଡ୍ କିଟା କଣ ରହୁଛି? ଗୋଟେ ଫ୍ଲାଟ, ଏଇଭଳିଆ ଗୋଟେ ଫ୍ଲାଟଟା ରହିବ କିଟା, କିନ୍ତୁ ସେଟା କଣ ହେଇଥିବ? ଯଦି ତୁମେ ସାମ୍ନା ପଟକୁ ଦେଖିବ, ତୁମର ଏଇ ଟାଇପର ସେଟା ଥିବ ହେଲା। ଏଇ ଟାଇପର ଏଣ୍ଟର କରିକି, ମାନେ ଏଟା ହାଫ ସାର୍କିଲ ହେଇକିନା ଏପଟକୁ ଦେଖାଯିବ ହେଲା। ଏପଟକୁ ଯେତେବେଳେ ଦେଖିବ, ଏଠୁ କଟା ହେଇଛି ଭଳିଆ ଦେଖାଯିବ। ସାଇଡରୁ ଦେଖିବ ଯେତେବେଳେ ପ୍ଲେନ୍ ହିଁ ଦେଖାଯିବ। ମନେ ରଖ, ସାମ୍ନା ପଟୁ ଯେତେବେଳେ ଦେଖାଯିବ, ଏଠୁ ହାଫ ସାର୍କିଲ ଗୋଟେ ପିସ୍ ଏଠୁ କାଟିକି ତମେ ନେଇକି ପଳେଇଛ ଯେମିତି ହେଲା, ବୁଝିହେଲା ତ? ତ ସାମ୍ନା ଭ୍ୟୁଟା ହଉଛି ଏଇ ଟାଇପର ଥିବ, ଏଇ ଟାଇପର ଥିବ, କଟା ହେଇଛି ନା ହେଲା, ବୁଝିପାରିଲ ତ? ତ ଏଇ ପିସଟା କାହା ଉପରେ ରହିଯିବ? ସାଫ୍ଟ ଉପରେ ସେଟା ଆସିକି ରହିଯିବ। ଏଠି ଏଣ୍ଟର ହେଇଯାଇଛି ସାଫ୍ଟଟା, ତ ସାଫ୍ଟ ଉପରେ ରହିଯିବ। ତାର ଏଇ ପିସଟା ପାଇଁ ଜାଗା ଦରକାର କି ନାହିଁ? ତ ଗ୍ରୁପିଂଟା ଏଠି କୋଉଠି ହବ? ହୋଲ ଉପରେ ଗ୍ରୁପିଂ ହବ। ତ ଗ୍ରୁପିଂଟା କୋଉଠି ହଉଛି ଏଠି? ଗ୍ରୁପିଂଟା କୋଉଠି ହବ? ହୋଲ ଉପରେ ହେଲା। ଆଉ ସାଫ୍ଟଟା ପ୍ଲେନ୍ ହିଁ ରହିବ। ଆଉ ସେଟା କିଟା କୋଉ ଭଳିଆ ରହିବ କୁହାଗଲା? ଗୋଟେ ପୁରା ଏମିତି ଫ୍ଲାଟ୍ ପିସଟା ରହିବ, କିନ୍ତୁ ସେଟା ତୁମର ଇନସାଇଡରୁ ତମେ କଣ କରାହେଇଥିବ? ଏଠି ହାଫ ସାର୍କିଲ କରିକି ପୁରା ତୁମର ମେଟାଲ ପିସ୍ ଗୋଟେ କଟା ଯାଇଥିବ ହେଲା, ବୁଝିପାରିଲୁ? ତ ସେଟା ହେଇଗଲା ତୁମର ହୋଲ। ତାପରେ ଆସିଲା ଫ୍ଲାଟ୍। ଫ୍ଲାଟ୍ ମାନେ କଣ? ଫ୍ଲାଟ୍ ପୁରା ତାକୁ ହାତ ମାରିବାର ନାହିଁ, ସିଧା ଏଇ ପିସଟା ଏଠି ଆସିକି ଏଣ୍ଟର ହେଲା। ସାଫ୍ଟ ଆଉ ହୋଲ ଏଠି ଅଛି ଅଲରେଡି, ଏଠି ତା ଭିତରେ ଏଟା ଗୋଟେ ପିସଟା ଏଠି ଏଣ୍ଟର ହଉଛି। ଏଣ୍ଟର ହଉଛି ମାନେ ଗ୍ରୁପଟା କୋଉଠି ହବ? ହୋଲରେ ବି ହବ, ସାଫ୍ଟରେ ବି ହବ, ବୁଝିପାରିଲ ତ? ହୋଲରେ କଣ ରହୁଛି? ହୋଲ ପିସରେ କଣ ରହୁଛି? କେବଳ ଗ୍ରୁପିଂଟା କୋଉଠି ହଉଛି? କୋଉଠି ହଉଛି ଗ୍ରୁପିଂଟା? ହୋଲ ଉପରେ। ଯେତେବେଳେ ତୁମର ଫ୍ଲାଟ୍ ଆସିଯିବ, ଦି ସାଇଡରେ ତମର ଗ୍ରୁପିଂ ଆସିଯିବ। ତମର ଏପଟୁ ବି ଗ୍ରୁପିଂ କଟିବ, ଏପଟୁ ବି ଗ୍ରୁପିଂ କଟିବ। କୋଉଠି ନା ଫ୍ଲାଟ୍ ହେଲା। ଗ୍ରୁପଟା ହୋଲରେ ବି ହବ, ସାଫ୍ଟରେ ବି ହବ, ମନେ ରଖିବ ହେଲା। ତ ହୋଲରେ କଣ ରହୁଛି? ହୋଲରେ କଣ ରହିଲା? ସାଫ୍ଟଟା ପ୍ଲେନ୍ ଖାଲି ରହିବ। ଆଉ ଗ୍ରୁପିଂଟା କୋଉଠି ହବ? ଗ୍ରୁପିଂଟା ହବ ହୋଲରେ। ହୋଲଟା ତୁମର ଗ୍ରୁପ ହବ।
ठीक है, ଓକେ। ଆଉ ଫ୍ଲାଟରେ ବୋଥ ସାଫ୍ଟରେ ବି ଗ୍ରୁପିଂ ହବ ଆଉ ହୋଲରେ ବି ଗ୍ରୁପିଂ ହବ। ଆଉ ଏଟା କ'ଣ ରହୁଛି? ଜଷ୍ଟ ଗୋଟେ ମେଟାଲ ପିସ୍ଟା ରହିବ, ଆଉ କିଛି ସେଥିରେ ନାହିଁ। ହେଲା, ମେଟାଲ ପିସ୍ଟା ଜଷ୍ଟ ଖାଲି ଏଣ୍ଟର ହବ। କୋଉଠି ଏଣ୍ଟର ହବ ନା ଏଟା ତୁମର ଏଣ୍ଡ, ଯୋଉଠି ତୁମର ଏଣ୍ଡ ଥାଏ ସେଇଠି ହିଁ ବିଶେଷ କରି ଏଟା ତୁମର କାମରେ ଆସେ। ହେଲା, ବୁଝିହେଲା? ମାନେ ସାଫ୍ଟ ଆଉ ହୋଲ, ସାଫ୍ଟଟା ଯଦି ହୋଲଟା ତୁମର ଏଣ୍ଡରେ ଲାଗୁଛି, ଫିଟିଂଟା କୋଉଠି ଆସୁଛି? ଏଟା ଏଣ୍ଡରେ, କୌଣସି ପ୍ରକାର ଏଣ୍ଡରେ ଆସୁଛି, ସେଇ ସମୟରେ ଏଇ କିଟା ୟୁଜ୍ କରାଯାଏ। ତ ଏଟା କୋଉ ପୋଜିସନରେ ରହୁଛି? ଏଟା ଏଣ୍ଡ ପୋଜିସନରେ ଯେତେବେଳେ ଫିଟିଂଟା ଆସୁଛି। ମନେ ରଖିଥାଅ, ଏଟା ଯେତେବେଳେ ସାଫ୍ଟର ଏଣ୍ଡ ପୋଜିସନରେ ଫିଟିଂଟା ଆମେ କରିବା, ହେଲା, କୋଉଠି ଫିଟିଂଟା କରିବା? ଫିଟିଂଟା କୋଉଠି ହଉଛି? ଏଟା ଫିଟିଂ କୋଉଠି ହଉଛି? ଏଣ୍ଡ ପୋଜିସନରେ। କୋଉଠି ହଉଛି? ଏଣ୍ଡ ପୋଜିସନରେ। ସେତେବେଳେ ଆମେ କୋଉ କିଟା କରୁଛନ୍ତି ବିଶେଷ କରିକି? ସ୍ୟାଡେଲ କି। ହେଲା, ଆଉ ଏଟା ମୋଷ୍ଟ ପପୁଲାର କିଟା ବୋଲି ଜାଣିବ। ସବୁ କ୍ଷେତ୍ରରେ ଏଟା ବେଶୀ କରି ୟୁଜ୍ କରାଯାଏ। ତମେ ଯୋଉ ଦୋଳିରେ ମାରୁଛ ଖିଲ, ସେଟା ବି ସ୍ୟାଡେଲ କି। ହେଲା, ବୁଝିହେଲା ତ? ଫ୍ଲାଟ୍ ସ୍ୟାଡେଲ କି ଗୋଟେ ମାରି ଦିଆଯାଉଛି। ହେଲା, ଠିକ ଅଛି। ତ ସ୍ୟାଡେଲ କି ବୁଝିଗଲ। ତ ସ୍ୟାଡେଲ କି କ'ଣ ହେଲା, କୋଉଠି ୟୁଜ୍ ହଉଛି? ଏଟା ହଉଛି ଗୋଟେ ରେକ୍ଟାଙ୍ଗୁଲାର ପିସ୍ଟା। ମନେ ରଖ, ଏଟା କ'ଣ ହଉଛି? ଗୋଟେ ରେକ୍ଟାଙ୍ଗୁଲାର ପିସ୍ଟା, ଯୋଉଟା କି ତମର ୟୁଜ୍ ହଉଛି ଏଣ୍ଡ ଅଫ the shaft, ସାଫ୍ଟର ending ପୋଜିସନରେ ଯେତେବେଳେ ଆମେ କ'ଣ କରୁଛନ୍ତି, ଫିଟିଂଟା କରୁଛନ୍ତି। ଠିକ ହେଲା। ତାପରେ ଲିଭେଇବି। କ୍ଲିୟର ହେଲା ନା କିଛି ଡାଉଟ୍ ଅଛି କୁହ? ଖାଲି ବୁଝିବା ଜିନିଷଟା, କିଛି ଆଉ ସେଠି ମାନେ ବିଶେଷ କିଛି ସାଇନ୍ସ ନାହିଁ। କୋଉ କିଟା କୋଉଠି ଆମେ ୟୁଜ୍ କରିବା ସେଇଟା। ଏଟା ଫ୍ଲାଟ୍ ଆମେ କରିବା ପାଇଁ ପଡ଼ିବ। ଯଦି ଏଇ ଗ୍ରୁପିଂଟା ତୁମର ଫ୍ଲାଟ୍ରେ ଅଛି, ଏଠି ତୁମର ସ୍ୟାଡେଲ କି ୟୁଜ୍ ହବ। ଓକେ, ହେଲା, ବୁଝିପାରିଲ ତ? ଯଦି ଏଇ ଗ୍ରୁପିଂଟାକୁ ଆମେ ଏଠି ଫ୍ଲାଟ୍ ନ କରିକିନା, ମନେ ରହିଲା ତ? ଏଟା ମନେ ରଖ, ସେଟା ଫିଟିଂଟା ଏଣ୍ଡ ରହୁଛି ଆଉ ତୁମର ଫ୍ଲାଟ୍ ଗ୍ରୁପିଂଟା ଆସୁଛି ଫ୍ଲାଟ୍, ଲେଖିଦେଇଥାଅ। ହେଲା, ଯଦି ଏଟା ତମର ସାର୍କେଲଟେ ଭଳିଆ ଥିବ, କୋଉଟା ୟୁଜ୍ ହବ କୁହ? ଯଦି ଏଟା ଗୋଟେ ସାର୍କେଲ ପିସ୍ ଥିବ, କୋଉଟା ୟୁଜ୍ ହବ? ତା ପରଟା ୟୁଜ୍ ହବ। କଣ ରହୁଛି କୁହ? ମନେ ଅଛି କି ନାହିଁ? ସାର୍କୁଲାର ଲେଖା ହେଇଛି ଦେଖ, ମୋ ଜାନା କଣ ଲେଖା ହେଇଛି? ସାର୍କୁଲାର ଟ୍ୟାପର କି। ଯଦି କିଟା ତମର କିର ଯୋଉ ଗ୍ରୁପିଂଟା କଣ ହେଲା, ଫ୍ଲାଟ୍ ଆସିଗଲା, ସେତେବେଳେ ସ୍ୟାଡେଲ କି ୟୁଜ୍ କରିଦଉଛ। ବୁଝିପାରିଲ ତ? ହେଲା, ଯେତେବେଳେ ଗ୍ରୁପିଂଟା ତମେ କଣ କରିଦଉଛ, ଏଠି ସାର୍କୁଲାର କରୁଛ, ସେତେବେଳେ କଣ ୟୁଜ୍ ହବ? ସେଠି ଆଉ ଫ୍ଲାଟ୍ ତ ୟୁଜ୍ ହେଇପାରିବନି, ନିହାତି ଏରର ଆସିବ। ତମେ ସେତେବେଳେ କଣ ୟୁଜ୍ କରିବ? ସେତେବେଳେ ସାର୍କୁଲାର ଟ୍ୟାପର କି। ଓକେ, କଣ ୟୁଜ୍ କରିବ? ସାର୍କୁଲାର। ବୁଝିପାରୁଛ ତ ବିକୋନ? ବୁଝିପାରୁଛ ତ? କଣ ବୁଝିଲୁ କହ? କଣ ପାଇଁ ଏଠି ଆମେ ସାର୍କୁଲାର ଟ୍ୟାପର କି ୟୁଜ୍ କରିବା? କଣ ପାଇଁ ଏଠି ଆମେ କୋଉଟା ୟୁଜ୍ କରିବାନି? ସ୍ୟାଡେଲ କି କାହିଁକି ୟୁଜ୍ କରିବାନି କହ? ଏଇ କ୍ଷେତ୍ରରେ ଆମେ ଇନ୍ this position କଣ ପାଇଁ ଆମେ ସାର୍କୁଲାର କିଟା ଏଠି ୟୁଜ୍ କରିବା? କଣ ପାଇଁ ଏଠି ଆମେ ତା ପୂର୍ବ କିଟା, ଯୋଉଟା ଆମେ ପଢିଲେ ସ୍ୟାଡେଲ କିଟା, ୟୁଜ୍ କରିପାରିବା ନାହିଁ କହ? କିଛି ବି ବୁଝି ନାହିଁ, ହଁ ହଁ ମାରୁଛୁ। କ୍ଷୀରୋଦ, କଣ ପାଇଁ? ହୋଲ ଅଛି, ଦିଟା ଯାକ ହୋଲ ଅଛି, କିନ୍ତୁ ସେଟା କଣ ହଉଛି? ଫ୍ଲାଟ୍ ଥିଲା। ହେଲା, ବୁଝିହେଲା? ଫ୍ଲାଟ୍ ଗ୍ରୁପ, ଏଠି ହୋଲ ନାହିଁ, ଏଠି ଗ୍ରୁପିଂ ରେ। ସେଟା ହେଲା ଫ୍ଲାଟ୍ ଗ୍ରୁପିଂ ଥିଲା, ଏଟା ହେଲା ତୁମର ସାର୍କୁଲାର ଗ୍ରୁପିଂ ରହୁଛି। ହୋଲ ନାହିଁ, ଏଠି ଗ୍ରୁପ କୁହାହଉଛି।
ହୋଲ ମାନେ ଏଣ୍ଟାୟାରଟାକୁ ସେ ପୁରା ମାନେ ସବୁ ଆଡ଼କୁ ସେ ଡାଇମିଟର ହେଇକି ଯିବ। ଏଟା ପା ହାଫ ହାଫରେ ଯାଉଛି, ଏଠୁ ହାଫ ଯାଉଛି, ଏଠୁ ହାଫ ଯାଉଛି, ହେଲା? ଗ୍ରୁପ କରାହଉଛି। ଗ୍ରୁପ ମାନେ ତମର କ'ଣ କୁହାଯିବ? ଯୋଉ ନାଳ ଯେମିତି ତିଆରି କରାଯାଏ, ନାଳ ଦେଖିଛ ତ? ଛୋଟ ନାଳ ହେଲା, ସେଗୁଡ଼ା କୁହାଯାଏ। ବୁଝିପାରୁଛ ଅବିନାଶ? ଅବିନାଶ, ଅବିନାଶ ନା କିଏ ସେଟା? ରାକେଶ ନା ଅବିନାଶ? କିଏ ବସିଛି ପଛରେ? ଅବିନାଶ ନା? ତ ବୁଝିପାରିଲୁ ଏଠି ସାର୍କୁଲାରଟା କ'ଣ ପାଇଁ ୟୁଜ୍ ହେଲା, କ'ଣ ପାଇଁ ଏଠି ଯୋଉ ସ୍ୟାଡେଲ କିଟା ୟୁଜ୍ ହେଲା ନାହିଁ? ବୁଝିପାରିଲ ଅମିତ? ବୁଝିପାରିଲୁ ଅମିତ? ବୁଝିପାରିଲୁ? କ'ଣ ବୁଝିଲୁ କହ, କ'ଣଟା ବୁଝିଲୁ? Sit down Kiran, sit down. କହ ନା, ପଙ୍ଖା ଶବ୍ଦରେ ଶୁଭା ଯାଉନି କି? ତ ଏଠି କ'ଣ ପାଇଁ ଆମେ ସାର୍କୁଲାର ଟ୍ୟାପର କି ୟୁଜ୍ କରିବା, କ'ଣ ପାଇଁ ଆମେ ଏଠି ସ୍ୟାଡେଲ କିଟା ୟୁଜ୍ କରିପାରିବା ନାହିଁ? ଆଁ ପବିତ୍ର, କ'ଣ ପାଇଁ, କ'ଣ ପାଇଁ କୁହ? କୁଆଡ଼େ ମନ କୁଆଡ଼େ ଦେଇ ଦେଇଛ କି? ଆଉ ମନଟା କୁଆଡ଼େ ପଳେଇଛି କି ପଢି ପାରୁନ? ଆଁ ମାମୁଁ ଘର ଭୋଜି ଖାଇକି ଥିଲ ଯେ ଲାଖିଯାଇଛି ସେଠି। ଆଉ ତେବେ କ'ଣ ହେଲା ରଜତ କହ ନା, ପଙ୍ଖାଟାରେ ଶୁଭା ହଉନି। ଏଠି ଆମେ କାହିଁକି ସାର୍କୁଲାର ଟ୍ୟାପର କିଟା ୟୁଜ୍ କରିବା, କାହିଁକି ଏଠି ଆମେ ସ୍ୟାଡେଲ କି ୟୁଜ୍ କରିପାରିବା ନାହିଁ? ଆରେ କୁହାଗଲା ବା, ସେଟା ହେଲା ସ୍ୟାଡେଲ କିରେ ତମର ଗ୍ରୁପିଂଟା କ'ଣ ଥିବା ଦରକାର? ରେକ୍ଟାଙ୍ଗୁଲାର ଫ୍ଲାଟ୍ ଥିବା ଦରକାର। ଏଥିରେ କ'ଣ ରହୁଛି? ସାର୍କୁଲାର ରହୁଛି। ସାର୍କୁଲାର ରହୁଥିବାରୁ ତାକୁ ଯଦି ସାର୍କୁଲାର ଟ୍ୟାପର କିଟା ଏଠି ୟୁଜ୍ କରାଯାଏ, ସେଟା ଫ୍ଲାଟ୍ ରହୁଛି, ତେଣୁକରି ସେଠି ଆମେ ସ୍ୟାଡେଲ କିଟା ୟୁଜ୍ କରିପାରିବା। ବୁଝିପାରିଲ? ବସିକି ସେଠି ଗାରେଇଲେ ଖାଲି ହବନି, ହେଲା? ବସିକି ତୁ କୁଆଡ଼େ ମନ ଦେଇକିନା ସେପଟେ ଅନ୍ୟ ଆଡ଼େ ଚିନ୍ତା କଲେ ହବନି। ବୁଝୁଛୁ ନା ଦୀପକ? ତତେ ତ ଯାଦୁ ଭଳିଆ ଲାଗୁଥିବ। ତ ତାପରେ ଆସିଲା ଆମର ସେଟା ଆମର କୁହାଗଲା, ଏଗୁଡ଼ା ସବୁ ଏଣ୍ଡିଂରେ ରହୁଛି। ଯଦି ଆମେ ମିଡିଲରେ ଆମେ ରଖିବା, ସାଫ୍ଟର ମିଡିଲରେ ଆମେ ଫିଟିଂଟା ହବ, ସେଠି କ'ଣ କରାଯିବ? ସାଫ୍ଟର ମିଡିଲରେ ହବ ମାନେ ତମେ କିଟା ତ ଆଉ ପୁରା ଏଣ୍ଡରୁ ମିଡିଲ ପର୍ଯ୍ୟନ୍ତ କରିବନି ନା, କରିବ କି? ଆଁ ତ ସେଟା କ'ଣ କରିବ? ସେ ମିଡିଲରେ ନେଇ ତମେ ଗ୍ରୁପ ଗୋଟେ ତିଆରି କରିବ ଆଉ ସେଠି ଏଣ୍ଟର କରିବ। ସେତେବେଳେ ସେଟା କୁହାଯିବ ସଙ୍କ୍ କି। କ'ଣ ପାଇଁ ନା ମିଡିଲରେ ହେଉଛି। ଯେତେବେଳେ ଜଣେ ଡୁବି ଯାଉଛି କ'ଣ କୁହାଯାଉଛି ତାକୁ? ଆଁ ମଝି ନଈରେ ସେ ଭାସିଗଲା, ମାନେ sunk in the middle of the river, ହେଲା? ତ ସେତେବେଳେ ସେଟା କ'ଣ ହେଇଯିବ? ସଙ୍କ୍ କି। ତମେ ସେଟାକୁ ସ୍ୟାଡେଲ କି କହିପାରିବ ନାହିଁ, ମନେ ରଖିଥିବ। ମିଡିଲ ପୋଜିସନକୁ ଯେତେବେଳେ ଆସିଯାଉଛି ସାଫ୍ଟର, ବସ, ହେଲା, ସେତେବେଳେ ତୁମର ସେଠି କ'ଣ ୟୁଜ୍ ହବ? ସଙ୍କ୍ କି। କ'ଣ ୟୁଜ୍ ହବ? ସଙ୍କ୍ କି। ତ ସଙ୍କ୍ କିରେ ଦୁଇ ପ୍ରକାର ରହିଲା କୁହାହେଇଥିଲା, କ'ଣ କ'ଣ ଖାତାରେ ଲେଖା ହେଇଛି? ପାରାଲାଲ ଏଣ୍ଡ ଟ୍ୟାପର, ହେଲା? ତ ଏଗୁଡ଼ା ହେଲା ସାର୍କୁଲାର ପିସ୍। ଏଟା ମାନେ ଚକ୍ ଭଳିଆଟେ ଥିବ। ସାର୍କୁଲାରଟା ତମର ଏଟା ଗୋଟେ ଚକ୍ ପିସ୍ ଭଳିଆ ଥିବ, ହେଲା? ତାପରେ ଯେତେବେଳେ ନେକ୍ସଟ କିଟା କ'ଣ ଆସିଗଲା? ନେକ୍ସଟ କି କ'ଣ ଆସିଲା? Sunk key, SUNK, sunk key. ତ ଏଟା କ'ଣ ହଉଛି? ସାଫ୍ଟର ମିଡିଲ ପାଖରେ ତମର ୟୁଜ୍ ହବ। ମିଡିଲ ପାଖରେ ଛୋଟ ଗୋଟେ ଗ୍ରୁପିଂ କରାଯିବ, ସେଇ ଭିତରେ ତମର ଏଟାକୁ ଏଣ୍ଟର କରାଯିବ, ହେଲା? ଓକେ। ତ ସେତେବେଳେ ଏଟା ଦୁଇ ପ୍ରକାର ରହୁଛି, ଫ୍ଲାଟ୍ ବି ରହୁଛି, ସ୍ୟାଡେଲ ବି ରହୁଛି। ମାନେ ଏଟା ସାଫ୍ଟଟା ଏଟା ଧର ଆସିଗଲା, ସାଫ୍ଟ ଏଠି ଆସିଗଲା, ଏଠି ତମର ହୋଲଟା ଆସିଲା। ତ ଏଇଠି ତମର ମେଟିଂ ପଏଣ୍ଟ ଆସିଲା। ଏଠି ମେଟିଂ ପଏଣ୍ଟଟା ଏଠି ଅଛି ନା ଏଠି ଅଛି? କୋଉଠି ଅଛି? କୋଉଠି ଅଛି? ମିଡିଲରେ ଅଛି। ସେତେବେଳେ ତମେ କ'ଣ କରିବ? ୟାକୁ ଯଦି ପୁରା ଫ୍ଲାଟ୍ କରିଦେଲ, ଏଠି ଫ୍ଲାଟ୍।
ଯଦି ଏଟାକୁ ତମେ ଚାହୁଁଛ ଯେ ନାଇଁ, ମୁଁ ଏଟାକୁ ଟ୍ୟାପର କରିବାକୁ ଚାହିଁବି, ତାକୁ ଟ୍ୟାପର କଲ, ଏଠି ଟ୍ୟାପରଟାକୁ ଏଣ୍ଟ୍ରି କରିବ। ଯଦି ଫ୍ଲାଟଟା ଆସିଗଲା, କ'ଣ ହେଇଯିବ ସେଟା? ଫ୍ଲାଟଟା ତମର ଗ୍ରୁପିଂଟା ଯଦି ଫ୍ଲାଟ ଆସିଲା, ସେଠି କ'ଣ ୟୁଜ୍ କରିବ? ସିଧା କଥା, ଫ୍ଲାଟ ସଙ୍କ୍ କି। ଯଦି ଏଟା ଗ୍ରୁପିଂଟା ତମେ କ'ଣ କରୁଛ, ଟ୍ୟାପର କରୁଛ, ହେଲା, ତମେ ସେଠି କ'ଣ ୟୁଜ୍ କରିବ? କ'ଣ ୟୁଜ୍ କରିବ? ଟ୍ୟାପର ସଙ୍କ୍ କି। ହେଲା, ମନେ ହେଲା? समझ में आया कि नहीं? ବୁଝିପାରିଲ କ'ଣ ପାଇଁ ଆମେ ସେଠି ଫ୍ଲାଟ୍ ୟୁଜ୍ କଲେ, କ'ଣ ପାଇଁ ଏଠି ଟ୍ୟାପର ୟୁଜ୍ କଲେ? ଆଉ ଏଣ୍ଡରେ ଯେତେବେଳେ ଯାଉଛି ସେଇ ଜିନିଷଟା ସେଠି ଗ୍ରୁପିଂ ହେଉଛି, ସେଟାକୁ କୁହାଗଲା ସ୍ୟାଡେଲ କି। କ'ଣ ପାଇଁ ନା ଏଣ୍ଡରେ ସେଟା ଗ୍ରୁପିଂ ହେଇଛି, ହେଲା। ଆଉ ଏଠି ଯେତେବେଳେ ଗ୍ରୁପିଂ କରିବ କ'ଣ ହବ? ଗ୍ରୁପିଂଟା ମିଡିଲରେ ହେଉଛି, ଆଉ ମାନେ ଏଟା କ'ଣ ରହିବ? ୟାର ଯୋଉ ଏକ୍ସିସଟା, ଏଟା ଟୋଟାଲ କିଟା ଏଠି ଏଣ୍ଟ୍ରି ହବ। ଟୋଟାଲ କିଟା ସାଫ୍ଟ ସାଙ୍ଗରେ ଏଣ୍ଟ୍ରି ହେଇକିନା ରହୁଛି, ଆଉ ପ୍ଲସ୍ ଏଠି ହୋଲଟାକୁ ସେ କ୍ୟାପ୍ କରିକି ରଖୁଛି, ବୁଝିପାରିଲ? କିନ୍ତୁ ସେଥିରେ କ'ଣ ରହୁଛି? ମେ ବି ଯୋଉ ଏଣ୍ଡରେ ରଖିବ, ମେ ବି ତମ କିଟା ବାହାରେ ବି ରହିଯାଇପାରେ, ବୁଝିପାରିଲ ତ? ମେ ବି ତମ କିଟା କିଛି ଅଂଶ ବାହାରେ ବି ରହିଯାଇପାରେ, କିନ୍ତୁ ଏଥିରେ ବାହାରେ ରଖିବାଟା ବିପଜ୍ଜନକ, ଭାରି ବିପଜ୍ଜନକ, ବୁଝିଲା ତ? ତ ପୋଜିସନ ଅନୁସାରେ କେମିତି କିର ପୋଜିସନ ଚେଞ୍ଜ ହଉଛି, କିର ନାଁ ଚେଞ୍ଜ ହଉଛି, ସେଗୁଡ଼ା ସବୁ ଜାଣିଛ। ତ ଏଟାକୁ କ'ଣ କୁହାଯାଉଛି? ସଙ୍କ୍ କି, ମାନେ ସେ ପୁରା ବୁଡ଼ିକି ରହିଲା, ଏଠି ଆଉ ଦେଖାଯିବାର ନାହିଁ। ଓକେ, ତ ଏଟା ଦୁଇ ପ୍ରକାର ରହୁଛି, ଫ୍ଲାଟ୍ ଆଉ ଟ୍ୟାପର। ସେଟା ନିର୍ଭର କରେ ତମର ଗ୍ରୁପିଂ ଉପରେ। ଯଦି ଏଟା ଫ୍ଲାଟ୍ ଗ୍ରୁପିଂରେ ବା ତମର ରେକ୍ଟାଙ୍ଗେଲ ଗ୍ରୁପିଂରେ ଏଣ୍ଟର କରିଯାଇଛି, ତାକୁ କୁହାଯିବ ରେକ୍ଟାଙ୍ଗେଲ। ତ ଗ୍ରୁପିଂଟା ହେବ ହିଁ ହବ, ରେକ୍ଟାଙ୍ଗେଲ ଗ୍ରୁପିଂ ଆର ବି ରେକ୍ଟାଙ୍ଗେଲ ଗ୍ରୁପିଂଟା ମନେ ରଖିଥାଅ। ସଙ୍କ୍ କିରେ ବି କ'ଣ ଗ୍ରୁପିଂଟା ରହୁଛି? ରେକ୍ଟାଙ୍ଗେଲ, ହେଲା, ରେକ୍ଟାଙ୍ଗେଲ ଫ୍ଲାଟ୍। ଓକେ, ତ ଏଠି ଗ୍ରୁପିଂଟା ଯେତେବେଳେ ରହୁଛି, ସେଥିରେ ତମର ସଙ୍କ୍ କିଟା ୟୁଜ୍ ହେଉଛି, ଫ୍ଲାଟ୍ ଆଉ ଟ୍ୟାପର। ଠିକ ହେ, ବୁଝିପାରିଲ? ଟାଇମ୍ କେତେ ହେଲା ଆଜ୍ଞା? 35। ଓକେ, ଟାଇମ୍ ହେଇଗଲା ତାହେଲେ, thank you. କାହାର କ'ଣ ଡାଉଟ୍ ଅଛି ଯଦି ପଚାରିବ।